କର୍ଣ୍ଣାଟକ ସରକାର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟା ପାଇଁ ବୁଧବାର ଦିନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ଆର୍‌ସିବି ଏବଂ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡକୁ ସିଧାସଳଖ ଦାୟୀ କରିଛନ୍ତି। ଷ୍ଟାଡିୟମ ବାହାରେ ହୋଇଥିବା ଦଳଚକଟାରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା। ସରକାର ଏନେଇ ହାଇକୋର୍ଟକୁ କହିଛନ୍ତି ଯେ ଏ କାର୍ଯ୍ୟକ୍ରମ ପାଇଁ କୌଣସି ଅନୁମତି ନିଆଯାଇନଥିଲା ଏବଂ ଆୟୋଜକମାନେ ସୋସିଆଲ ମିଡିଆ ମାଧ୍ୟମରେ ସାରା ବିଶ୍ୱକୁ ନିମନ୍ତ୍ରଣ କରିଥିଲେ। ଘଟଣା ସହିତ ଜଡ଼ିତ ଗିରଫଦାରୀର ବୈଧତାକୁ ଚ୍ୟାଲେଞ୍ଜ କରିଥିବା ଆର୍‌ସିବିର ମାର୍କେଟିଂ ମୁଖ୍ୟ ନିଖିଲ ସୋସାଲେଙ୍କ ସମେତ ଚାରି ଜଣଙ୍କ ଦ୍ୱାରା ଦାଖଲ ଆବେଦନର ପୁନଃ ଶୁଣାଣି ସମୟରେ ଏହି ଆବେଦନ ଆସିଥିଲା। ବିଚାରପତି ଏସ୍.ଆର୍. କୃଷ୍ଣକୁମାରଙ୍କ ଅଧ୍ୟକ୍ଷତାରେ ଏକ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଛନ୍ତି। ରାଜ୍ୟ ପକ୍ଷରୁ ଉପସ୍ଥିତ ଥିବା ଆଡଭୋକେଟ୍ ଜେନେରାଲ ଶଶି କିରଣ ସେଟ୍ଟୀ କୋର୍ଟକୁ କହିଥିଲେ ଯେ ଆର୍‌ସିବି ଏବଂ ଏହାର ଅଂଶୀଦାରମାନଙ୍କ ବିରୋଧରେ ଅନେକ ଅଭିଯୋଗ ଆସିଛି। ରାଜ୍ୟ ସରକାର ଏହି ଘଟଣା ପାଇଁ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡକୁ ଦାୟୀ କରିଛନ୍ତି। ଯୁକ୍ତି ଦେଇଛନ୍ତି ଯେ କାର୍ଯ୍ୟକ୍ରମ ପାଇଁ ସୁରକ୍ଷା, ଗେଟ୍ ଏବଂ ଟିକେଟ୍ ପରିଚାଳନା ସମ୍ପର୍କରେ ଆର୍‌ସିବି ଏବଂ ବିସିସିଆଇ ମଧ୍ୟରେ ଏକ ଚୁକ୍ତି ହୋଇଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।